ମୁଁ ଯିବା ପାଇଁ ଇଣ୍ଟରେଷ୍ଟ ଥିଲା। ଏ ଡୋରି କାହିଁ ମନକୁ ମନ କମିଯାଉ। ଜଗନ୍ନାଥ କହୁଛନ୍ତି ମୋ ମନକୁ, ସୁରତ ଯାଆନି, ତୋ ଗାଁରେ ମୋର 10,000 କୋଟି ଟଙ୍କାର ସମ୍ପତ୍ତି। ମୋତେ ନିମନ୍ତ୍ରଣ ଆସିଥିଲା, ମୁଁ ଯିବା ପାଇଁ ସ୍ଥିର କରିଥିଲି। କିନ୍ତୁ ଗୁଡ଼ା ଏତେ ପାପ କରି ଚାଉଳ ମାଗିବା, ଭିକାରୀ କରିସାରିଲେଣି ଜଗନ୍ନାଥଙ୍କୁ। ଗୁଆ ମାଗିବା, ପଇସା ମାଗିବା, ଚାରିଆଡ଼େ ଏଇ ଯେଉଁ ପ୍ଲାଷ୍ଟିକ୍ର ଏବଂ ରବରର ଏବଂ ସୋଲର ଜଗନ୍ନାଥ ବଳଭଦ୍ର କରି ବୁଲେଇବା, ଏଗୁଡ଼ା ଅତି ସତ୍କାର୍ଯ୍ୟ ହେଇଗଲାଣି, ଘୃଣ୍ୟ ହେଇଗଲାଣି। ତେଣୁ ଜଗନ୍ନାଥ ମୋତେ ଯେଉଁ ଡୋରି ଲଗେଇ ଘୋଷାଡ଼ିକି ନିଅନ୍ତି, ମୁଁ ରଥରେ କୋଭିଡ଼ ବେଳେ ଯାଇଛି ରଥ ଭିଡ଼ିବା ପାଇଁ, ମୁଁ ଯିବା ପାଇଁ ଇଣ୍ଟରେଷ୍ଟ ଥିଲା। ଏ ଡୋରି କାହିଁ ମନକୁ ମନ କମିଯାଉ। ଜଗନ୍ନାଥ କହୁଛନ୍ତି ମୋ ମନକୁ, ସୁରତ ଯାଆନି, ତୋ ଗାଁରେ ମୋର 10,000 କୋଟି ଟଙ୍କାର ସମ୍ପତ୍ତି। ସିଏ ସେମିତି ଗୋଟେ ମହାପାପୀ, ବଡ଼ଟେ କରପ୍ଟରଟେ, ସିଏ ଯାଇ ଜଗନ୍ନାଥଙ୍କୁ ସେଠି ରାମ ଛୁଇଁକି ଭୋଟ ନ ବୋଲି ବଇଛି। ଧର୍ମ ନାଁରେ ଏ ଦୁଇ ଦଳ ଯେଉଁ ଅତ୍ୟାଚାର କରୁଛନ୍ତି ଜନସାଧାରଣଙ୍କୁ, ଦେବତାମାନଙ୍କୁ, ସେଠି ରାମକୁ ଅତ୍ୟାଚାର, ଏଠି ଜଗନ୍ନାଥଙ୍କୁ ଅତ୍ୟାଚାର। ମୋର କାହିଁ ଇଚ୍ଛା, ଜଗନ୍ନାଥ କହିଲା ଭଳିଆ ମୋତେ ଲାଗୁଛି, ତୁ ଜାଣ ବେ, ତୋରି ଗାଁରେ ମୋର 10,000 କୋଟି ଟଙ୍କାର ସମ୍ପତ୍ତି, ଖାଲି କଳା ମୁଗୁନି ପଥର, କଙ୍ଗଡ଼ା ପଥର, ମୋରମ ମାଟି, ଜଙ୍ଗଲ, ଯାହାନି। ମୋର ଇଣ୍ଟରେଷ୍ଟ କମି କମି ଗଲାଣି ପ୍ରତିଦିନ। ଦେଖାଯାଉ, ଯଦି କାଲି ରାତିରେ ପରିବର୍ତ୍ତନ ହେବ ହେବ, ନହେଲେ ନାହିଁ ମୁଁ ଯିବିନି।